ସିଧାସଳଖ ଅଛନ୍ତି, ଆମେ କଥା ହେବୁ। ସୁରେଶ ଭାଇ, ଆଜି ଆପଣଙ୍କୁ ମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଲା, କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ?
ସ୍ୱାଭାବିକ ଭାବରେ ଐତିହାସିକ ଦିନଟା ଆଜି। କେତେ ବରିଷ୍ଠ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁ ବୀଜ ବପନ କରିଥିଲେ, ଗୋଟେ ଛୋଟ ବୀଜ ବପନ କରିଥିଲେ ପ୍ରାୟ 45 ବର୍ଷ ପୂର୍ବରୁ, ତାର ସେ ବୃକ୍ଷ ଆଜି ବଟବୃକ୍ଷରେ ପରିଣତ ହେଇଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କଲା ଏବଂ ପ୍ରଥମ ଭାରତୀୟ ଜନତା ପାର୍ଟିର ଏକକ ସରକାର ଓଡ଼ିଶାରେ। ତେଣୁ ଐତିହାସିକ ଦିନ ଏବଂ ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ପ୍ରଥମ କ୍ୟାବିନେଟ୍ରେ ସ୍ଥାନ ପାଇଲା କ୍ୟାବିନେଟ୍ ମନ୍ତ୍ରୀ ଭାବରେ, ଏବଂ ଏଇଟା ମୋର ପାଇଁ ସୌଭାଗ୍ୟର ଦିନ। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, ତାଙ୍କର ଆଶୀର୍ବାଦ ହେଇନଥାନ୍ତା। କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, ତାଙ୍କର ତପସ୍ୟା ହେଇନଥାନ୍ତା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇନଥାନ୍ତା।
ସୁରେଶ ପୂଜାରୀଙ୍କ ପାଇଁ କ'ଣ ରହିବ ଲକ୍ଷ୍ୟ?
ଲକ୍ଷ୍ୟ ବିକଶିତ ଓଡ଼ିଶା, ଲକ୍ଷ୍ୟ ସମୃଦ୍ଧ ଓଡ଼ିଶା, ଲକ୍ଷ୍ୟ ଆତ୍ମନିର୍ଭର ଓଡ଼ିଶା, ଲକ୍ଷ୍ୟ କ୍ଷୁଧାମୁକ୍ତ ଓଡ଼ିଶା, ଲକ୍ଷ୍ୟ ବେକାରୀ ମୁକ୍ତ ଓଡ଼ିଶା।
ୟା ପାଇଁ ଚ୍ୟାଲେଞ୍ଜ ରହିବ କିଛି ବଡ଼ ଚ୍ୟାଲେଞ୍ଜ?
ଯେତେ ବଡ଼ ଚ୍ୟାଲେଞ୍ଜ ଆସିବ, ସେ ଚ୍ୟାଲେଞ୍ଜ ଆମେ ସେତେ ଆନନ୍ଦର ସହିତ ସ୍ୱୀକାର କରିବୁ।
ଆଜ୍ଞା, ଏଇ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ମନ୍ତ୍ରିମଣ୍ଡଳକୁ ନେଇକି କିଭଳି ଭାବରେ ଦେଖୁଛନ୍ତି?
ବହୁତ ଭଲ ମନ୍ତ୍ରିମଣ୍ଡଳ ହେଇଛି। ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ତାଙ୍କୁ ଶୁଭେଚ୍ଛା, ଯେଉଁମାନେ ସ୍ଥାନ ପାଇଲେ ନାହିଁ, ଯୋଗ୍ୟ ଲୋକ ଅଛନ୍ତି, ଆମେ ଆଶା କରିବୁ ସେମାନେ ବି ଆଗକୁ ସୁଯୋଗ ପାଆନ୍ତୁ ଏବଂ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ବିକଶିତ ଭାରତ, ବିକଶିତ ଭାରତର ପ୍ରୟୋଗଶାଳା ଓଡ଼ିଶା ହେବ ଆଗାମୀ ଦିନରେ ଭାରତବର୍ଷକୁ ବିକଶିତ କରିବା ପାଇଁ ଓଡ଼ିଶାର ବିକାଶ ମଡେଲ ହେବ ଆଗାମୀ ଦିନରେ।
ଲାଷ୍ଟ କ୍ୱେଶ୍ଚନ, ଫାଷ୍ଟ ପ୍ରାୟୋରିଟି କ'ଣ ରହିବ ଗଭର୍ଣ୍ଣମେଣ୍ଟର ଫାଷ୍ଟ ପ୍ରାୟୋରିଟି?
ଆଜି କ୍ୟାବିନେଟ୍ ବସିବ, କ୍ୟାବିନେଟ୍ ବସିଲା ପରେ ଆପଣ କ'ଣ ନିଷ୍ପତ୍ତି ହେଲା ଖବର ପାଇବେ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ସୁରେଶ ପୂଜାରୀଙ୍କର। ଆଜି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ପରେ ଯେଉଁ ପ୍ରାଥମିକ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟାରେ ବିକଶିତ ଓଡ଼ିଶାର କଥା କହିଛନ୍ତି, ଯେଉଁ ନାରା ଦେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିଛି ସେଇ କଥା କହିଛନ୍ତି, ତାହା ହିଁ ପ୍ରାଥମିକତା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସାହୁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।